ତ ଗରିବଙ୍କ ଉପରେ ଯେମିତି ବୁଲା କୁତା ମଧ୍ୟ ସେର୍, ତ ସେହିପରି 2 ନମ୍ବର ଆହାର କେନ୍ଦ୍ର ସାମ୍ନାରେ ସ୍ୱରେଜ ଲାଇନ୍ ଗଳିରେ ଦୀର୍ଘ 25 ବର୍ଷ ହେଲା ତ ମୋର କ୍ଲାଏଣ୍ଟ ଶ୍ରୀଧର ମଲ୍ଲିକ ତ ବର୍ତ୍ତମାନ ରହି ଆସୁଅଛି ଯେ ଆଜ୍ଞା ଦେଖନ୍ତୁ, ତ ବର୍ତ୍ତମାନ ଶ୍ରୀଧର ମଲ୍ଲିକ ତାଙ୍କର ରାସନ କାର୍ଡ଼, ତାଙ୍କର BPL card, ତାଙ୍କର ଇଲେକ୍ଟ୍ରିକ୍ ବିଲ୍, ତାଙ୍କର ସ୍ୱାସ୍ଥ୍ୟ ବୀମା, ତ ସରକାରଙ୍କର ସବୁ ପ୍ରକାର ଅନୁକମ୍ପା, ତାଙ୍କର ଘରର ସର୍ଭେ ରିପୋର୍ଟ, ତ ଆଜ୍ଞା ପାଣି ବିଲ୍, ଇଲେକ୍ଟ୍ରିକ୍ ବିଲ୍ ସବୁ ଆଭେଲେବୁଲ୍ ରହିଛି। ତ ଆଜ୍ଞା 25 ବର୍ଷ ହେଲା ରାଜଧାନୀରେ ଜଣେ ବ୍ୟକ୍ତି ଯଦି ବାସ କରି ଆସୁଅଛି, ତାହେଲେ ସରକାର ପଟ୍ଟା ଯୋଜନା କରି 24 ବର୍ଷରେ ଶହ ଶହ କ'ଣ ବସ୍ତି ବାସିନ୍ଦାକୁ ପଟ୍ଟା ପ୍ରଦାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ମୋ ଦାଢ଼ରେ ଛିଡ଼ା ହେଇଥିବା ଶ୍ରୀଧର ମଲ୍ଲିକର ସାଇଡ଼୍ରେ ଗୋଟେ କ୍ୱାର୍ଟର ଅଛି, IVR 17/A। ତ ଆଜ୍ଞା ସେ ବ୍ୟକ୍ତିଟି ଏଭଳି ବିତ୍ତଶାଳୀ, ଏଭଳି ପ୍ରଭାବଶାଳୀ, ତ ଆଜ୍ଞା ଗୁଣ୍ଡା ତାଙ୍କ ପାଖରେ ବହୁତ ସଂଖ୍ୟାରେ ଅଛି। ତ ଆଜ୍ଞା ନିଶ୍ଚିନ୍ତ ଭିଜିଲାନ୍ସ ତାଙ୍କ ପାଇଁ କାମ କରିବ। ତ ତାଙ୍କ ପାଇଁ କ'ଣ ଆମର ଯେଉଁ ଅଛି ଭିଜିଲାନ୍ସ ପରେ ଇଡି ମଧ୍ୟ କାମ କରିବ ନିଶ୍ଚିନ୍ତ। ଆମେ ତାଙ୍କୁ ଅଭିଯୋଗ ବି କରିବୁ ସେଇ ବ୍ୟକ୍ତିଙ୍କ ନାମରେ ନିଶ୍ଚିନ୍ତ। ତ ଆଜ୍ଞା ସେ ଯେତେବେଳେ ମୋ କ୍ଲାଏଣ୍ଟ ଦେଖିଲା ଏଇଠି ରହିଛି, ତାକୁ କୁଆଡ଼େ ସେ କଳା ଲୋକ ବୋଲି, ବ୍ଲାକ୍ ମ୍ୟାନ୍ ଭଳିଆ ଦେଖାଗଲା। ତ ଆଜ୍ଞା ତାକୁ କହିଲେ ଯେ ଛୋଟ ଜାତି, ନୀଚ ଜାତି ବୋଲି କହି 50,000 ଟଙ୍କା ସିକ୍ୟୁରିଟି ମନି ଦେ, 7,000 ଟଙ୍କା ରେଣ୍ଟ ଦେବୁ ମାସକୁ ଭଡ଼ା। ତ ସେ କହିଲା, ଆଜ୍ଞା ମୁଁ ଗରିବ ଲୋକ, ମୋର ହାଇଡ୍ରୋସ୍ ଅପରେସନ୍ ହେଇଛି, ମୋର ସ୍ତ୍ରୀ ମରିଯାଇଛି, ମୋର ଛୁଆଙ୍କୁ ଖାଇବାକୁ ପଇସା ନାହିଁ, ତ ଆଜ୍ଞା ମୁଁ ଆପଣଙ୍କୁ ଏତେ ଟଙ୍କା କେଉଁଠୁ ଦେବି? ତ ଆଜ୍ଞା ତାର ଜାତି ଆଣାକୁ ଆକ୍ଷେପ କରି ତ ତାର ଇଲେକ୍ଟ୍ରିଟାକୁ କିଛି ଗୁଣ୍ଡା ଲଗାଇ ଆଗ କଟ୍ କଲେ। ତ ଆଜ୍ଞା ବିଏମ୍ସିରେ ଦାଦାଗିରି କରି ପ୍ରେସର ପକାଇ ତ କିଛି ଲୋକକୁ ପଠେଇଲେ ତା ଘର ଭାଙ୍ଗିବା ପାଇଁ। ଆଉ ତା ସହିତ ଆଜି ଜିଏ ଡିପାର୍ଟମେଣ୍ଟରୁ ଚାରିଜଣ ବ୍ୟକ୍ତି ଯାଇ ତା ଘରେ ପହଞ୍ଚି ତା ବୋଲେରୋ ଗାଡ଼ିରେ ତା ଘର ଭାଙ୍ଗିବା ପାଇଁ କ'ଣ ଧମକ ଦେଲେ। ତ ଆଜ୍ଞା ଦେଖନ୍ତୁ, ଯେତେବେଳେ ମୋର କ୍ଲାଏଣ୍ଟ ଜଣେ ନିରୀହ, ଜଣେ ଅସହାୟ, ଜଣେ ଦଳିତ, ଜଣେ ସରଳ ଆଉ ଜଣେ ସରଳ ସ୍ୱଭାବର ମଣିଷ, ତ ଆଜ୍ଞା ସେଇ ସରଳ ସ୍ୱଭାବର ମଣିଷ ପାଇଁ ସରକାରଙ୍କର ଯେଉଁ ଜିଏ ଡିପାର୍ଟମେଣ୍ଟ ଅଛି କି ବିଏମ୍ସି ଡିପାର୍ଟମେଣ୍ଟ ଅଛି, ତ ଆଜ୍ଞା କିପରି ଗୁଣ୍ଡାଗିରି କରୁଛନ୍ତି ଆପଣମାନେ ତ ମୋ କ୍ଲାଏଣ୍ଟ ଠାରୁ ଅଧିକା ଜାଣିବାକୁ ପାଇବେ, ସେ ଯାହା କହିବ ଆପଣମାନଙ୍କୁ। ତ ଆଜ୍ଞା ସେକେଣ୍ଡ କଥା, ଯେତେବେଳେ ଚାରିଜଣ ଯାଇ ପହଞ୍ଚିଲେ ଜିଏ ଡିପାର୍ଟମେଣ୍ଟରୁ, ଆମେ ଆସି ଜିଏ ଡିପାର୍ଟମେଣ୍ଟରେ ପହଞ୍ଚିଥିଲୁ। ତ ଜିଏ ଡିପାର୍ଟମେଣ୍ଟରେ ତ ରମେଶ ପଟ୍ଟନାୟକ ଯିଏ ସିନିୟର ଅଫିସର ଥିଲେ, ଆଉ ତାଙ୍କ ସାଥିରେ ଗୋଟେ ବଳ ବାବୁ ବି ଥିଲେ, ବଳ ବାବୁ। ତ ଆଜ୍ଞା ବଳ ବାବୁ ସିଏ ନିଜକୁ କଲେକ୍ଟର ଭାବି ଦୌଡ଼ିକିରି ପଳେଇଗଲେ। ତ ଆଜ୍ଞା ସିନିୟର ଅଫିସର ମଧ୍ୟ ସିଏ ଚମ୍ପଟ ମାରିବା ପାଇଁ ରମେଶ ବାବୁ ସିଏ ମଧ୍ୟ ପଛଘୁଞ୍ଚା ଦେଉନଥିଲେ। ତେଣୁ ମୋର କ୍ଲାଏଣ୍ଟ ମାନେ ଯେତେବେଳେ ଜିଏ ଡିପାର୍ଟମେଣ୍ଟ ଆଗରେ ଆତ୍ମହୁତି ଦେବାର ପ୍ରୟାସ ରଖିଥିଲେ, ତ ସେତେବେଳେ ମୁଁ ବାଧ୍ୟ ହୋଇ ପିସିଆର୍ର ସହାୟତା ଲୋଡ଼ିଥିଲି। ତ ପିସିଆର୍କୁ ଡାକିଲା ପରେ ରମେଶ ପଟ୍ଟନାୟକ ସିନିୟର ସାର୍ ତ ସିଏ ଆଉ ଖସି ଯାଇପାରିଲେ ନାହିଁ। ତେଣୁ ଜିଏ ଡିପାର୍ଟମେଣ୍ଟରେ ସେ ପିସିଆର୍ର ଷ୍ଟାଫଙ୍କ ସାମ୍ନାରେ, ପୋଲିସ ସାମ୍ନାରେ ତ ସେ କାଲି ଏ କେସ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଲେ, ଲିଖିତ ଆକାରରେ ଜଣାଇଲେ, ସାଇନ୍ ମଧ୍ୟ କରିକି ଗଲେ। ତ ଆଜ୍ଞା ଦେଖନ୍ତୁ, ଯଦି ଗରିବ ଲୋକ ଯଦି ମୁଖ୍ୟମନ୍ତ୍ରୀଙ୍କର କୌଣସି ପ୍ରୋଜେକ୍ଟ ସ୍ୱରେଜ ଲାଇନରେ ହେଉଛି, ତାହେଲେ ସ୍ୱରେଜ ଲାଇନରେ ଥିବା ଦଳିତ ଲୋକ ତାଙ୍କୁ ଥଇଥାନ କରି ସେ ଜାଗା ଡେଭଲପମେଣ୍ଟ କରିବା କଥା। କିନ୍ତୁ ଜବରଦସ୍ତ ମୋର କ୍ଲାଏଣ୍ଟ ଯିଏ ଅଛି ଶ୍ରୀଧର ମଲ୍ଲିକ, ତାର ସ୍ତ୍ରୀଟି ମରିଯାଇଛି, ହାର୍ଟ ଚୋକ୍ ହେଇଗଲା, ତାର ହାଇଡ୍ରୋକ୍ସ ଅପରେସନ୍ ହେଲା।
ତାର ଦୁଇଟି ଛୁଆ, 5 ବର୍ଷ 3 ବର୍ଷର ଛୁଆ ରହିଛନ୍ତି। ତ ଆଜ୍ଞା, ସେଇଠି କ'ଣ ସରକାର ବଳ ପ୍ରୟୋଗ କରିବେ? କେବେ ସରକାରଙ୍କର ଆଜ୍ଞା ଭୁଲ ନାହିଁ। ଏଇ ଅଫିସର କିଛି ଭଦ୍ର ଅଫିସର, ଭିତିରିଆ ଲାଞ୍ଚ ଖାଉଥିବା ଅଫିସର। ତ ବର୍ତ୍ତମାନ ସିଏ କ'ଣ କଲେ? ତ ମୋ କ୍ଲାଏଣ୍ଟ ଠାରୁ କିଛି ବଟି ଆଦାୟ କରିବାର ଯୋଜନା ଯେତେବେଳେ ବ୍ୟାଘାତ ଘଟିଲା, ତ ସେତେବେଳେ ମୋର କ୍ଲାଏଣ୍ଟକୁ ମାରିଦେବାର ଧମକ ଦେଇ, ଜାତି ଆଣାର ଆକ୍ଷେପ କରି, ତାଙ୍କ ମାଆକୁ ମଧ୍ୟ ଧକ୍କା ମାରି, କିଏ କ୍ୱାର୍ଟର ନମ୍ବର IVR 17/A। ଆଉ ଗୋଟେ କ୍ୱାର୍ଟର ମଧ୍ୟ ତାଙ୍କର ଶ୍ୱଶୁରଙ୍କର, ଯେ ଶ୍ୱଶୁରଙ୍କର ନାଁ ହେଉଛି କର ବାବୁ। ତ ଏ ଦୁଇ ଜଣ, ତାଙ୍କର ଜ୍ୱାଇଁ, ଶ୍ୱଶୁର, ଶାଶୁ ଆଉ ବୋହୂ ମାନେ ସ୍ତ୍ରୀ, ଇଏ ଚାରି ଜଣ ଯାକ, ମାନେ ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁର, ଇଏ ଦୁଇ ଜଣ ଧମକ ଦେଲେ ଯେ ସେକ୍ରେଟାରୀରେ ଚାକିରି କରିଛି ମୋ ଜ୍ୱାଇଁ, ଯାହା ଚାହିଁବୁ ସେଇଆ କରିବୁ, ଦରକାର ପଡ଼ିଲେ ତମ ଅଣ୍ଡକୋଷ ଅସ୍ତ୍ର ମଧ୍ୟ କାଟିଦେବୁ। ତ ଏଇଭଳି ଧମକ ଦେଇ ତ ବର୍ତ୍ତମାନ ମୋର କ୍ଲାଏଣ୍ଟକୁ ହାରାସମେଣ୍ଟ କରିଥିବାରୁ ଆମେ ଜିଏ ଡିପାର୍ଟମେଣ୍ଟ ଆସିଥିଲୁ। ଜିଏ ଡିପାର୍ଟମେଣ୍ଟରେ ଲିଖିତ କାଗଜଟି ରମେଶ ପଟ୍ଟନାୟକ ସାର୍ଙ୍କ ଠାରୁ ପାଇଲୁ। କାଲି ଯଦି ରମେଶ ପଟ୍ଟନାୟକ ସାର୍ ମଧ୍ୟ ମୋର କ୍ଲାଏଣ୍ଟକୁ ଗଲେ, ଯାହା ଯାହା କହିଲେ, ଛୋଟ ଅମୁକ ସମୁକ ସମୁକ ଜାତିଆଣ ଆକ୍ଷେପ କରି, ତେଣୁ ତ ଯଦି କାଲି ଏହାର ସମାଧାନ ନ ହୁଏ, ଆମେ କାଲି ଏଇ ବାବଦରେ କ୍ୟାପିଟାଲ ଥାନାରେ ଏତଲା ମଧ୍ୟ ଏଇ ଅଫିସରଙ୍କ ନାଁରେ ଆଉ ଯେଉଁ ଶ୍ୱଶୁର ଜ୍ୱାଇଁ ହେଲା, ତାଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅ, ତାଙ୍କ ନାଁରେ ମଧ୍ୟ ଏତଲା ଦେବୁ ନିଶ୍ଚିନ୍ତ ରୂପେ। ଆଉ ଯଦି ଏଇ ଗରିବ ଲୋକକୁ ନ୍ୟାୟ ନ ମିଳିଲା, ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କ ଦୁଃଖ ଜଣାଇବେ। ଆଉ ତା ସହିତ ମୁଁ ଓକିଲ ହିସାବରେ ହାଇକୋର୍ଟରେ ଆଇନର ଆଶ୍ରୟ ନେବି।
କ'ଣ ନା?
ସାର୍ ଥିଲେ ପରା।
ନା କ'ଣ?
ଆଉ ଜଣେ ବଳବାବୁ ନାଁ କେସ୍ ଦିଆହବ।
କାହିଁକି ଆସିଛ?
ବଳବାବୁ କହିଲେ, ସତିକି ତମେ ମୋ ଅଫିସର, ସେଇଠି ମତେ ସେମିତି ଡାକୁଛ ହେଁ?
କ'ଣ ହେଇଛି ତମର ଅସୁବିଧା ଆଜି?
ମୁଁ ଗୋଟେ ସୁରଜ ଲାଇନ୍ର ଘର କରିଛି। ଆଜିକି 25-26 ବର୍ଷ ଘର କରି ରହିଲି। ମୋର ସରକାର ସବୁ ସହଯୋଗ କରିଛନ୍ତି। ରାସନ କାର୍ଡ଼ ଅଛି, ଇଲେକ୍ଟ୍ରିକ୍ ଅଛି, ଆଉ ପାଣି ବି ଅଛି, ଆଉ ରାସନ ଆଉ ଘର ବି ସର୍ଭେ ହେଇଛି। ସରକାର ସବୁ ପ୍ରକାର ସୁବିଧା କରିସାରିଲା ପରେ ମୁଁ ସେଠି 26 ବର୍ଷ ରହିସାରିଲିଣି। ଆଉ ସେ ଯେଉଁ କ୍ୱାର୍ଟର, ଏଇ 2 ଦିନ ହେଲା ଗୋଟେ କ୍ୱାର୍ଟର ଆସିଛନ୍ତି। ସେ କ୍ୱାର୍ଟର ବାଲା ଆସି ମୋତେ ଧମକାଉଛନ୍ତି, ଯେହେତୁ ଯଦି ତୁ ଏଠି ରହିବୁ, ସିକ୍ୟୁରିଟି 50,000 ଟଙ୍କା ଦେବୁ, ନଚେତ୍ ଭଡ଼ା ଆମକୁ 7,000 ଟଙ୍କା।
କିଏ କହିଲା? କ୍ୱାର୍ଟର ବାଲା କହିଲା?
କ୍ୱାର୍ଟର ବାଲା।
କ୍ୱାର୍ଟର ନମ୍ବର କେତେ? ଲୋକର ନାଁ କ'ଣ?
IVR 17/1। Quarter number IVR 17/1। ତାଙ୍କ ଶ୍ୱଶୁର ନାଁ କର, ତାଙ୍କ ଜୋଇଁଙ୍କ ନାଁ ମୁଁ ଜାଣିନାହିଁ।
କୋଉ କ'ଣ ଲୋକେସନ୍ ଅଛି ଏଠି? କ'ଣ କୋଉ ଜାଗା?
ୟୁନିଟ୍ 2, ୟୁନିଟ୍ 2, ଆର୍ କେନ୍ଦ୍ର ସାମ୍ନା, IVR 17/1।
କେତେ ଜଣ ଯାଇଥିଲେ?
ଯାଇଥିଲେ କାଲି ବିଏମ୍ସିରୁ ପଠାଇଥିଲେ 7-8 ଜଣ ତାଙ୍କ ସ୍କ୍ୱାଡ଼ ଷ୍ଟାଫ୍। ଆଉ ଆଜି ସେଭଳିଆ ଆମର ପଠାଇଥିଲେ। କାଲି ଆମେ କହିଲୁ, କେଉଁଠି ଆସିଛନ୍ତି ସାର୍? ନାଇଁ, ଆମେ ଆସିଛୁ ସେକ୍ରେଟାରୀ ନତାଲାରୁ ଆସିଛୁ, ଯିଏ ଡିପାର୍ଟମେଣ୍ଟରୁ ଆମେ ଆସିଛୁ, ଆଉ କାଲି ସ୍କ୍ୱାଡ଼ ପକେଇ ଭଙ୍ଗାଯିବ। ତ ମୁଁ କୁହାଯାଇଥିଲା ଏଠି କାହିଁକି ରହିଛ, ସେଥିପାଇଁ ମୁଁ ଆସିଥିଲି ଅଫିସ।
ତ କ'ଣ ସିଏ ଆଜି କ'ଣ କରିଥିଲେ ସିଏ ଆଜି?
ଆଜି ଯାଇକି ମୋତେ ଧମକ ଚମକ ଦେଇକି, ମୋତେ ଇଆଡ଼ୁ ସିଆଡ଼ୁ କହିକି ମୋତେ କହିଲେ, ଆମେ କାଲି ଆସି ଭାଙ୍ଗିବୁ।
ଇଆଡ଼େ ସିଆଡ଼ୁ ମାନେ କ'ଣ କହିଲେ? ଯୋଉଟା କହ, ଯୋଉଟା ଜାଣିଛୁ।
କ'ଣ କହିଲେ କି? ଆଉ ଆଜି ଆପଣ ଘରକୁ କିଛି କ୍ଷତି ପହଞ୍ଚାନ୍ତି କି?
ଆଜି ବି କହିଲେ, ଆଜି ଆପଣମାନେ ଯାଆନ୍ତୁ, କାଲି 10:30 ବେଳେ ଆସନ୍ତୁ, ସବୁ ସମାଧାନ ବାଟ ହେବ।
ଆଉ ଘରକୁ କିଛି କ୍ଷତି ଟିକେ ବନ୍ଦ କଲ ଯୋଉ କରିଛନ୍ତି ଆଜି ଆସିକି?
ତାଙ୍କ ଶ୍ୱଶୁର, ତାଙ୍କ ଜୋଇଁ ଯାଇ ଆଉ ଜାତି କହିଲେ, ଛୋଟ ଜାତି, ନୀଚ ଜାତି, ଗାଳି ଫୁଲଜ କଲେ। ମୋ ମାଆକୁ ବି ଗାଳି ଫୁଲଜ କରିଛନ୍ତି। ତାପରେ ଆସିକି ଲାଇନ୍ଟା ବି ମୋର ମାସେ ହେଲା କାଟି। ମୁଁ ଗାଁରେ ସେଠି ମୁଁ ଅପରେସନ୍ ହେଇଥିଲି, ଆସିଲାକୁ ମୋ ଲାଇନ୍ ବି କଟିଯାଇଛନ୍ତି। ତାଙ୍କ ଶ୍ୱଶୁର ବି କହୁଛନ୍ତି, ତୁମ ଲାଇନ୍ କଟିଯାଇଛି, ମୁଁ ଗୋଟେ ଚାର୍ଜର ଲାଇଟ୍ ବି ଜଳାଉଛି, ଇଏ ଚାର୍ଜର ଲାଇନ୍ କେଉଁଠି ଆଣିଛ? ଆମେ ବି କହିଲୁ, ଆମର ତ ଲାଇଟ୍ କଟିଯାଇଛି, ଆମେ ଆଣିଛୁ ଚାର୍ଜର ଲାଇଟ୍ ଜଳାଉଛୁ। ତଥାପି ତାଙ୍କ ମନ ଶାନ୍ତି ହେଉନି। ଲାଇନ୍ କାଟି ସାରିଲା ପରେ ମୁଁ ଗୋଟେ ଚାର୍ଜର ଲାଇଟ୍ ଜଳାଉଛି, ଆସି ମୋତେ କହୁଛନ୍ତି, ତୁମେ ଲାଇନ୍ କେଉଁଠି ଆଣିଛ? ଲାଇନ୍ କାଟିଛନ୍ତି ମାସେ ହେଲା।
ତାପରେ ଯୋଉ ଆପଣ ଯୋଉ ଜିଓ ଅଫିସ ଆସିଥିଲେ ଆଜି, କ'ଣ ହେଲା ଘଟଣା କ'ଣ?
ଜିଓ ଅଫିସ ଆସିଥିଲୁ, ଯେହେତୁ ସେ କହିଲେ, ଯେହେତୁ ତମେ କାଲି 10:30 ବେଳକୁ ଆସ, କାଲି ସମାଧାନ କରାଯିବ। ଗଳି, ସେ ଗଳିର ହାରାହାରି 25-26 ବର୍ଷ ରହିଲେ। 26 ବର୍ଷ ରହିସାରିଲା ପରେ ସେଠି ଦୁଇ ଜଣ ଅଫିସର ଗଲେଣି। ଗୋଟେ ସବ୍ କଲେକ୍ଟର ଯାଇଛନ୍ତି, ଆଉ ଜଣେ, ଦୁଇ ଜଣ ସାର୍ ଗଲେଣି। ମୁଁ ସେମିତି ସାର୍ ଚଳି ଆସୁଥିଲି। ସେଠି ମୋର ସବୁ ସରକାର ସବୁ ପ୍ରକାର ସୁବିଧା ମୋତେ ଦେଇଛନ୍ତି। ପାଣି ଦେଇଛନ୍ତି, ଇଲେକ୍ଟ୍ରିକ୍ ଦେଇଛନ୍ତି, ଆଜ୍ଞା ସାର୍, ସବୁ ଡକ୍ୟୁମେଣ୍ଟ ଦେଇକି ଆସିଛି ସାର୍। ଆଉ ଘର ବି ମୋର ସର୍ଭେ ହେଇଛି, ସରକାର ଘର ଯାଇ ସର୍ଭେ କରିଛନ୍ତି, ଘର ମୋର ମିଳିବା ଉପରେ। ଆଉ ରାସନ କାର୍ଡ଼, ପାଣି, ଆଉ ଆମର ସବୁ ଜିନିଷ ମୋତେ ଇଲେକ୍ଟ୍ରିକ୍ ସବୁ ଦେଇଛନ୍ତି। ଆଉ ସେ ଗୋଟେ ଏବେ ହଁ, ସ୍ୱାସ୍ଥ୍ୟ ବୀମା କାର୍ଡ଼, ରାସନ କାର୍ଡ଼, ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଯେତିକି ସୁବିଧା ମୋତେ ସବୁ ସରକାର ଦେଇଛନ୍ତି। ଏଇ 15 ଦିନ ହେଲା ଗୋଟେ ନୂଆ ଲୋକ ଯାଇକି କ୍ୱାର୍ଟର ପାଇଛନ୍ତି।
ତୋ ସ୍ତ୍ରୀ ଆଡୁ ଆରମ୍ଭ କର, ସ୍ତ୍ରୀ ଚାଲିଗଲା।
ମୋ ସ୍ତ୍ରୀ ବି ଆର ମାସ ଡେଟ୍ ହେଇଯାଇଛି ସାର୍।
ମାସେ ହେଲା।
ମୋର ଛୋଟ ଛୋଟ ପିଲା ଦୁଇଟା।
ଏଇ ଦିଟା ଛୁଆ।
ମୁଁ ଯେଉଁ ବହୁତ ହଇରାଣ ହେଉଛି। ମୋ ଲାଇନ୍ ବି କାଟିଦେଲେ, ମାସେ ହେଇଗଲାଣି ଲାଇନ୍ କାଟିଲେ। ମୋର ଗୋଟେ ଅପରେସନ୍ ହେଇଥିଲା, ମୁଁ ଗାଁକୁ ବି ଯାଇଥିଲି, ଆସିଲା ମୁଁ ଲାଇନ୍ କରିଛି। ମୋ ବାପା ଏକୁଟିଆ ଥିଲେ।